ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। କଳାହାଣ୍ଡି ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 900 କୋଟିର ଭେଟି। 4,07,104 ଜଣ ହିତାଧିକାରୀଙ୍କୁ ବାଣ୍ଟିଲେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ ଏବଂ ଉଦ୍ଘାଟନ। କହିଲେ, ଶିକ୍ଷାର ହବ୍ ପାଲଟିଛି କଳାହାଣ୍ଡି। ଡିସେମ୍ବର 14 ସୁଦ୍ଧା ପ୍ରକାଶ ପାଇବ ପୂର୍ଣ୍ଣାଙ୍ଗ ଭୋଟର ତାଲିକା। ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀଙ୍କ ସୂଚନା। ନଭେମ୍ବର 1, 2021 ସୁଦ୍ଧା 18 ବର୍ଷ ହୋଇଥିବା ଭୋଟର ହେବେ ତାଲିକାରେ ସାମିଲ। ପୁଣି ସମୀର ୱାଙ୍ଖେଡ଼େଙ୍କୁ ଘେରିଲେ ନବାବ ମଲିକ। ଟ୍ୱିଟ୍ କରି ପ୍ରଶ୍ନ କହିଲେ, ଆପଣଙ୍କ ଶାଳୀ ବି ଡ୍ରଗ୍ସ କାରବାର ଅଛନ୍ତି କି? ଏପଟେ ଆର୍ୟନ ଖାନ ଡ୍ରଗ୍ସ ମାମଲାରେ ତଦନ୍ତ କରିବାକୁ ମୁମ୍ବାଇରେ ଏନ୍ସିବି ଡିଡିଜି ଜ୍ଞାନେଶ୍ୱର ସିଂ। ଏବଂ 119 ଜଣଙ୍କୁ ମିଳିଲା ପଦ୍ମ ପୁରସ୍କାର। ରାଷ୍ଟ୍ରପତି ଭବନରେ ସମ୍ମାନ ସମାରୋହ। 7 ଜଣଙ୍କୁ ପଦ୍ମ ବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ, 102 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କଳାହାଣ୍ଡି ଜିଲ୍ଲାବାସୀଙ୍କୁ 900 କୋଟିର ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 900 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ 4,07,104 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଭବାନୀପାଟଣା କୃଷି ମହାବିଦ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, କଳାହାଣ୍ଡିର ପ୍ରତି ଗାଁରେ ପାଇପ୍ ପାଣି ପାଇଁ କାମ ଚାଲିଛି। ଜିଲ୍ଲାର 68% ଜମିକୁ ଆଜି ପାଣି ଯୋଗାଣ ହେଉଛି। କଳାହାଣ୍ଡିରେ ଧାନ ଉତ୍ପାଦନ 76 ଲକ୍ଷ ଟନରେ ପହଞ୍ଚିଛି। ସବୁ କ୍ଷେତ୍ରରେ କଳାହାଣ୍ଡି ଆଜି ଉନ୍ନତି କରିଛି। ଶିକ୍ଷାର ହବ୍ ପାଲଟିଛି କଳାହାଣ୍ଡି ଜିଲ୍ଲା। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କର ଦୁଃଖକୁ କମାଇବ। ସୁସ୍ଥ ରହି ରାଜ୍ୟ ବିକାଶରେ ସହଭାଗୀ ହୁଅନ୍ତୁ ବୋଲି ନବୀନ ଅନୁରୋଧ କରିଛନ୍ତି। ଅର୍ଥ ଯୋଗୁଁ ସ୍ୱାସ୍ଥ୍ୟ ସୁବିଧାରୁ କେହି ବଞ୍ଚିତ ନ ହୁଅନ୍ତୁ। ସ୍ୱାସ୍ଥ୍ୟ ପାଇଁ ରଖିଥିବା ଅର୍ଥ ଅନ୍ୟ କାମରେ ବିନିଯୋଗ କରନ୍ତୁ ବୋଲି ନବୀନ କହିଛନ୍ତି। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଭବାନୀପାଟଣାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଆଇଜ କାଲାହାଣ୍ଡି କେ ଆସି କରି ଆର୍ କାଲାହାଣ୍ଡି ବାସୀଙ୍କର ଲାଗି 900 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଡେଡିକେଟ୍ କରି ମୁଇଁ ବହୁତ ଖୁସି। କାଲାହାଣ୍ଡିର ପ୍ରତି ଗାଁରେ ପାଇପ୍ ପାଣି ଦେବା ପାଇଁ 2500 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ଗତ ଜୁନରେ ମୁଁ କାଲାହାଣ୍ଡି ଆସିଥିଲି। Upper Indravati lift canal project ଉଦ୍ଘାଟନ କରିଥିଲି। ମୁଁ ଖୁସି ଯେ କାଲାହାଣ୍ଡିର 68% ଜମି ଆଜି ପାଣି ପାଉଛି। ଗତ କିଛି ବର୍ଷ ହେଲା କାଲାହାଣ୍ଡିର ଚାଷୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରି ଚାଲିଛି। ଆଜି କାଲାହାଣ୍ଡିରେ ଧାନ ଉତ୍ପାଦନ 76 ଲକ୍ଷ ଟନରେ ପହଞ୍ଚିଛି। ମାଛ ଉତ୍ପାଦନରେ ନ୍ୟାସନାଲ ଆୱାର୍ଡ ପାଇଛି। କପା ଉତ୍ପାଦନରେ ମଧ୍ୟ ରାଜ୍ୟରେ ପ୍ରଥମ। ମୁଁ ବହୁତ ଖୁସି ଯେ ଚଳିତ ବର୍ଷ କାଲାହାଣ୍ଡି କପାର ବହୁତ ଭଲ ମାର୍କେଟ ଅଛି। ଚାଷୀ ଏ ବର୍ଷ ଭଲ ଦି ପଇସା ପାଉଛି। ବିଜୁ ଏକ୍ସପ୍ରେସୱେ ହେଉ ବା ଭବାନୀପାଟଣା ବାଇପାସ୍ ବା ଭବାନୀପାଟଣା ରାୟଗଡ଼ା ରାସ୍ତା କାମ ବା ବିଭିନ୍ନ ଗ୍ରିଡ୍ ସବଷ୍ଟେସନ କାମ ବା କେସିଙ୍ଗାରେ ବସ୍ତି ଲୋକଙ୍କ ଥଇଥାନ କାମ, ସବୁ କ୍ଷେତ୍ରରେ କାଲାହାଣ୍ଡି ବେଶ ସଫଳତାର ସହ ଆଗେଇ ଚାଲିଛି। କାଲାହାଣ୍ଡିରେ ମିଶନ ଶକ୍ତିର ମା ମାନେ ମଧ୍ୟ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ବହୁତ ଭଲ କାମ କରୁଛନ୍ତି। ସ୍ୱାସ୍ଥ୍ୟ ଓ ପୁଷ୍ଟି କ୍ଷେତ୍ରରେ ଭଲ କାମ ପାଇଁ କାଲାହାଣ୍ଡି ନୀତି ଆୟୋଗର ରେକଗ୍ନିସନ ମଧ୍ୟ ପାଇଛି। କାଲାହାଣ୍ଡି ଆଜି ଏକ ଏଜୁକେସନ ହବ୍ ହୋଇପାରିଛି। ଆଜି କାଲାହାଣ୍ଡି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର ପ୍ରାୟ 14 ଲକ୍ଷ ଲୋକ ଏଥିରୁ ଉପକାର ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।
ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ନିର୍ବାଚନ ଆୟୋଗ। ଡିସେମ୍ବର 14 ସୁଦ୍ଧା ପ୍ରକାଶ ପାଇବ ପୂର୍ଣ୍ଣାଙ୍ଗ ଭୋଟର ତାଲିକା। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀ। ମାର୍ଚ୍ଚ 22 ତାରିଖରେ ସରିବ ପଞ୍ଚାୟତର କାର୍ଯ୍ୟକାଳ। ଏହା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ପ୍ରକ୍ରିୟା ଆରମ୍ଭ ହେବ ଆଗରୁ ପୂର୍ଣ୍ଣାଙ୍ଗ ଭୋଟର ତାଲିକା ପ୍ରକାଶ କରାଯିବ। 30 ଜିଲ୍ଲାରେ ନିର୍ଦ୍ଧାରିତ ସମୟରେ ନିର୍ବାଚନ କରିବା ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ। 4 ଡିସେମ୍ବରରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ। ଡିସେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା କମିଶନଙ୍କ ନିକଟରେ ଦାଖଲ କରାଯିବ। 14 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିକଟକୁ ଆସିବ। ନଭେମ୍ବର 1 ସୁଦ୍ଧା 18 ବର୍ଷ ହୋଇଥିବା ବ୍ୟକ୍ତି ଯୋଗ୍ୟ ଭୋଟର। ବାଲେଶ୍ୱର ବ୍ୟତୀତ ଅନ୍ୟ 29 ଜିଲ୍ଲାରେ ଭୋଟର ତାଲିକା ସଂଶୋଧନ କରାଯିବ।
ସଂସ୍ଥା ଅଛି, ତାର କାର୍ଯ୍ୟକାଳ ଆସନ୍ତା ମାର୍ଚ୍ଚ 2022ରେ ସରିଯିବ। 10, 11, 12ରେ, 10ରେ ଜିଲ୍ଲା ପଞ୍ଚାୟତ ଲେଭେଲର, 11ରେ ପଞ୍ଚାୟତ ସମିତି ସ୍ତରର ଏବଂ 12ରେ ଜିଲ୍ଲା ପରିଷଦ ସ୍ତରର ଏମାନଙ୍କ କାର୍ଯ୍ୟକାଳ ସରିଯିବ। ତେଣୁ ସମ୍ବିଧାନ ଅନୁସାରେ ଏଇ ସଂସ୍ଥା ଗୁଡ଼ିକରେ ନିର୍ବାଚନ ଆଗରୁ ହେବାକୁ ପଡ଼ିବ ଏବଂ ରିକନଷ୍ଟିଟ୍ୟୁସନ୍ ବି ତା ଆଗରୁ, ଏଇ ଡେଟ୍ ଗୁଡ଼ିକ ଆଗରୁ କରିଦେବାକୁ ପଡ଼ିବ। ସେଇ ପ୍ରକ୍ରିୟାରେ ରାଜ୍ୟ ନିର୍ବାଚନ କମିଶନର ଗୋଟେ ମୁଖ୍ୟ କାମ, ପ୍ରଧାନ କାମ ହେଉଛି ଭୋଟର ତାଲିକା ପ୍ରସ୍ତୁତି କରିବା ଏବଂ ସେଇ ଦିଗରେ ଆମେ ଆଜି ଯେଉଁ ଡେଟ୍ ଗୁଡ଼ିକ ଅଛି ତାକୁ ଆଜି ଆମେ ଘୋଷଣା କରିବୁ। ଆମର କଟ୍ ଅଫ୍ ଡେଟ୍ ହେଉଛି 1/11/2021, ଅର୍ଥାତ୍ ଯେଉଁ ଭୋଟରମାନେ 1/11/2021 ସୁଦ୍ଧା 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଆମର ଭୋଟର ତାଲିକାରେ ଇନକ୍ଲୁଡ଼ ହେବେ। ଆମେ ସେଣ୍ଟ୍ରାଲ ଇଲେକ୍ସନ୍ କମିଶନର ଯେଉଁ ଭୋଟର ଲିଷ୍ଟ ଅଛି ତାକୁ ବେସ୍ କରିକି, ତାକୁ ଆଧାର କରିକି ଆମର ଭୋଟର ଲିଷ୍ଟ ପ୍ରିପେୟାର କରିବୁ। 1/1/2021ରେ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତାଙ୍କର voter list assembly wise declare କରିଛନ୍ତି। ତାକୁ ଭିତ୍ତି କରି ଆମେ ତାକୁ ସ୍ପ୍ଲିଟ୍ ଅପ୍ କରିବୁ, ବିଭକ୍ତ କରିବୁ ୱାର୍ଡ଼ ଅନୁସାରେ ଏବଂ ତାର ଯେଉଁ ପ୍ରୋଗ୍ରାମ ଅଛି, ଯେଉଁ ପ୍ରାଥମିକ ଭୋଟର ତାଲିକା ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟର୍ସରେ ଏଟାକୁ ଡିସପ୍ଲେ କରାଯିବ 16/11/2021ରୁ। ଯଦି ନୂଆ ଭୋଟର ଇନକ୍ଲୁଡ଼ କରିବାକୁ ଚାହିଁବେ, ସେମାନେ ଫର୍ମ 16 ଅନୁସାରେ ଦେବେ ଏବଂ ଯଦି କିଛି ଆପତ୍ତି ଅଛି କାହାର, ସେମାନେ ଫର୍ମ 17 ଅନୁସାରେ ଏଇଥିରେ ସେମାନେ ଦେବେ।
ସମୀର ୱାଙ୍ଖେଡ଼େଙ୍କ ଉପରେ ନବାବ ମଲିକଙ୍କ ପୁଣି ଆକ୍ରମଣ। ଲଗାତାର ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡ଼େଙ୍କ ଉପରେ ହମଲା ଜାରି ରଖିଛନ୍ତି ଏନ୍ସିପି ବରିଷ୍ଠ ନେତା ନବାବ ମଲିକ। ଟ୍ୱିଟ୍ କରି ନବାବ ମଲିକ ଏକ ବଡ଼ ପ୍ରଶ୍ନ ପଚାରିଛନ୍ତି। କହିଛନ୍ତି, ଆପଣଙ୍କ ଶାଳୀ ମଧ୍ୟ ଡ୍ରଗ୍ସ କାରବାରରେ ଅଛନ୍ତି କି? ନବାବ ମଲିକଙ୍କ ଦାବି, ସମୀର ୱାଙ୍ଖେଡ଼େଙ୍କ ଶାଳୀ ହର୍ଷଦା ଦୀନାନାଥ ରେଡକରଙ୍କ ବିରୋଧରେ ପୁନେ କୋର୍ଟରେ ଡ୍ରଗ୍ସ ମାମଲା ଚାଲିଛି। 2008 ମସିହାରେ ଏ ମାମଲା ହୋଇଛି, ଯାହାର ପ୍ରମାଣ ମଧ୍ୟ ଦେଖାଇଛନ୍ତି ନବାବ ମଲିକ। ଏହାକୁ ନେଇ ସମୀର ୱାଙ୍ଖେଡ଼େଙ୍କୁ ଜବାବ ମାଗିଛନ୍ତି ନବାବ ମଲିକ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଗିରଫ ପରେ ଲଗାତାର ପ୍ରେସମିଟ୍ ବା ଟ୍ୱିଟରରେ ଆକ୍ରମଣ ଜାରି ରଖିଛନ୍ତି ନବାବ ମଲିକ।
मैंने ट्वीट द्वारा एक सवाल खड़ा किया है कि ये महिला कौन है, इससे आपका क्या संबंध है? क्या पूना के केस में कोई ड्रग का मामला इन पर पेंडिंग है और उसकी तारीख मार्च के 2022 में है क्या? हमें लगता है वानखेड़े साहब को इसका खुलासा करना चाहिए।
ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସେ ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ପୁରା ଘଟଣାକୁ ଆପଣ? ଲଗାତାର ସମୀର ୱାଙ୍ଖେଡ଼େଙ୍କ ବିରୁଦ୍ଧରେ ନବାବ ମଲିକ ଆକ୍ରମଣ ଜାରି ରଖିଛନ୍ତି ଏବଂ ତାଙ୍କ ଶାଳୀକୁ ମଧ୍ୟ ଟାର୍ଗେଟ କରିଛନ୍ତି, ଯେ କହିଛନ୍ତି ଯେ ସମୀର ୱାଙ୍ଖେଡ଼େଙ୍କ ଶାଳୀ ଡ୍ରଗ୍ସ କେସ୍ରେ ତାଙ୍କ ନାଁରେ ମାମଲା ଚାଲିଛି। ତ ଆପଣ କେମିତି ଦେଖିବେ ପୁରା ଘଟଣାକୁ? କୋଉଠି ନା କୋଉଠି ଲଗାତାର ଆକ୍ରମଣ କରୁଛନ୍ତି ନବାବ ମଲିକ, ଏହା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଥାଇପାରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ନବାବ ମଲ୍ଲିକଙ୍କ ନିଜ ଜୋଇଁ ମଧ୍ୟ ଡ୍ରଗ୍ସ କେସରେ ସାମିଲ ଅଛନ୍ତି ଏବଂ ଆରେଷ୍ଟ ହେଇଛନ୍ତି। ସିଏ ବାରମ୍ବାର ଟ୍ୱିଟ୍ କରିବା ଏବଂ ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରାଇବା ୱାଙ୍ଖଡ଼େଙ୍କ ବିଷୟରେ, ନିଶ୍ଚିତ ତାଙ୍କର ଗୋଟେ ମାଇଣ୍ଡରେ ଗୋଟେ କିଛି ଗେମ୍ ଥିବ, ଯାହାକି ସେ ଗୋଟେ ଥରେ ସବୁ କଥା ପ୍ରକାଶ ନ କରି ପ୍ରତିଦିନ ନୂଆ ନୂଆ ତଥ୍ୟ ସେ ଦଉଛନ୍ତି। ମୁଁ ଏ କ୍ଷେତ୍ରରେ କହିବି, ଯୋଉ ଇଣ୍ଟରନାଲ ଟିମ୍ ଇନଭେଷ୍ଟିଗେସନ କରୁଛି 25 କୋଟି ଟଙ୍କାର ଲାଞ୍ଚ କାରବାର ମାମଲା ୱାଙ୍ଖଡ଼େଙ୍କର, ସେ ମଧ୍ୟ ଏ ସମସ୍ତ ମାମଲାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଉଚିତ। କାହିଁକି ନା ନିରପେକ୍ଷ ତଦନ୍ତ ହେବା ଉଚିତ। ସେ ୱାଙ୍ଖଡ଼େ ହୁଅନ୍ତୁ, ସେ ଆର୍ଯ୍ୟ ଖାନ ହଉ, ଆର୍ୟନ ଖାନ ହୁଅନ୍ତୁ, ସିଏ ଯିଏ ବି ହୁଅନ୍ତୁ ନା କାହିଁ, ଯୋଉ ଯୋଉ ତଥ୍ୟ ନବାବ ମଲ୍ଲିକ ଟ୍ୱିଟରେ ଆଜି ଆଣିଛନ୍ତି, ସେ ସେଇ ଯୋଉ ଭିଜିଲାନ୍ସ ଟିମଟା ଗଠନ କରାଯାଇଛି ତାଙ୍କ ଆଗରେ ଏ ସମସ୍ତ ତଥ୍ୟ ପ୍ରଦାନ କରନ୍ତୁ, କିମ୍ବା କୋର୍ଟରେ ଯୋଉ ସ୍ପେଶାଲ କୋର୍ଟ ସେଠି ମଧ୍ୟ ଇଏ ଚାହିଁଲେ ସବୁ ଡକୁମେଣ୍ଟସ, ଯଦି କିଛି ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଅଛି, ତାହେଲେ ସେ ଜାଗାରେ ମଧ୍ୟ ଦାଖଲ କଲେ ଏ ସମସ୍ତ ବିଚାର ପ୍ରକ୍ରିୟା ଆହୁରି ସରଳ ହବ, ସ୍ପଷ୍ଟ ହବ, ନିରପେକ୍ଷ ହବ। କିନ୍ତୁ ଖାଲି କହିଦେଲେ ହବନି ଯେ ଇଏ ଜଡିତ ଅଛି, ସିଏ ଜଡିତ ଅଛି। ଆଜି ଯାହା ଟ୍ୱିଟ୍ କରିଛନ୍ତି ସେଥିରେ କିଛି ସତ୍ୟତା ଥାଇପାରେ, କାହିଁକିନା ଆମେ ଦେଖୁଛେ ଅନେକ ଯୁବକ ଯୁବତୀ ଏ ଡ୍ରଗ୍ସ କାରବାରରେ ପଥଭ୍ରଷ୍ଟ ହେଇ ଏଭଳିଆ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ଏ କ୍ଷେତ୍ରରେ ଯଦି ଏନସିବି ଏ କଥାକୁ ମଧ୍ୟ ତଦନ୍ତ କରିବ ତାହେଲେ ଆହୁରି ସ୍ପଷ୍ଟ ହବ। ତେଣୁ ସବୁ କଥାର ନିରପେକ୍ଷ ତଦନ୍ତ ହବାର ଆବଶ୍ୟକତା ବର୍ତ୍ତମାନ ଦେଖାଦେଇଛି।
ବିଲକୁଲ ସବୁ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ କେବଳ କହିଦେଲେ ହେବ ନାହିଁ, ଏ ବାବଦରେ ମଧ୍ୟ ତଥ୍ୟ ଉପସ୍ଥାପନ କରାଯିବାର ଆବଶ୍ୟକତା ରହିଛି ନବାବ ମଲ୍ଲିକଙ୍କର। ଏବଂ ଆଗକୁ ନବାବ ମଲ୍ଲିକ କି ପ୍ରକାର ପ୍ରଶ୍ନ ଆଣୁଛନ୍ତି, କିଭଳି ଭାବେ ସମୀର ୱାଙ୍ଖେଡ଼କୁ ଟାର୍ଗେଟ କରୁଛନ୍ତି, ୟାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଭାବେ ଆଲୋଚନା କରୁଥିଲେ ସମ୍ପର୍କରେ। ଆର୍ୟନ ଖାନ ଡ୍ରଗ୍ସ ମାମଲା, ମୁମ୍ବାଇରେ ପହଞ୍ଚିଛନ୍ତି NCB deputy director general Gyaneshwar Singh. Zonal director Sameer ୱାଙ୍ଖେଡ଼ଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗର ଯାଞ୍ଚ କରିବେ। ୱାଙ୍ଖେଡ଼ଙ୍କ ସମେତ ଅନ୍ୟ ଅଧିକାରୀଙ୍କୁ କରିବେ ପଚରାଉଚରା। ଆର୍ୟନ ଖାନ ଗିରଫ ହେବା ପରେ ଟଙ୍କା ନେଣଦେଣ ମାମଲାର ଯାଞ୍ଚ କରୁଛି ଏନ୍ସିବିର ଭିଜିଲାନ୍ସ ଟିମ୍। ମୁମ୍ବାଇ ପହଞ୍ଚିବା ପରେ ସାକ୍ଷୀ ପ୍ରଭାକର ସୈଲଙ୍କୁ ମଧ୍ୟ ସେ ପଚରାଉଚରା କରିପାରନ୍ତି। ପ୍ରଭାକର ସୈଲଙ୍କୁ ଦିନ 2ଟାରେ ପହଞ୍ଚିବାକୁ କୁହାଯାଇଛି। ଗତ ମାସରେ ଆର୍ୟନ ଖାନ ଗିରଫ ହେବା ପରେ ଶାହରୁଖଙ୍କ ମ୍ୟାନେଜରଙ୍କ ଠାରୁ 50 ଲକ୍ଷ ଟଙ୍କା ନେଇଥିଲେ କିରଣ ଗୋସାଭି। ଗୋସାଭିଙ୍କ ବଡିଗାର୍ଡ ପ୍ରଭାକର ସୈଲଙ୍କ ଦ୍ୱାରା ସେହି ଟଙ୍କା ନେଇଥିବା ଦାବି କରିଥିଲେ ସାମ୍ ଡିସୋଜା। ବମ୍ବେ ହାଇକୋର୍ଟରେ ଦାଖଲ କରିଥିବା ଆଗୁଆ ଜାମିନ ଆବେଦନରେ ସେ ଏହା ଉଲ୍ଲେଖ କରିଥିଲେ। ଏ ମାମଲାରେ ଡର୍ଜନରୁ ଅଧିକ ଲୋକ ପଚରାଉଚରା ହୋଇଛନ୍ତି। ଏବେ ସାକ୍ଷୀ କିରଣ ଗୋସାଭି, ପ୍ରଭାକର ସୈଲ, ମନୀଷ ଭାନୁଶାଲୀ, ପୂଜା ଦଲାଲଙ୍କୁ ମଧ୍ୟ ଜେରା କରାଯିବ।
दूसरी बार मुंबई इस जांच के सिलसिले में आई है। आप लोगों ने देखा, हम लोगों ने विभिन्न घटना स्थलों का निरीक्षण किया जो कि जांच के लिए आवश्यक है, क्योंकि जांच की सारी कड़ियां जोड़ने के लिए घटनास्थल से जुड़ी हुई जानकारी और उसकी ज्योग्राफी हमें एविडेंस को लिंक करने में आसानी देगी। इस निरीक्षण के बाद हम लोग उम्मीद कर रहे हैं कि प्रभाकर सैल अपना स्टेटमेंट देने के लिए आएंगे, तो हमें उनकी प्रतीक्षा है। वो एक हमारे मटीरियल विटनेस है, तो उनके आने के बाद जांच आगे बढ़ेगी।
ଅପହୃତ 5 ଗ୍ରାମବାସୀଙ୍କୁ ମୁକ୍ତ କଲେ ମାଓବାଦୀ। ଏମାନଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ଅପହରଣ କରିନେଇଥିଲେ। ଗତକାଲି ଭୋଟର ଗାଁର 5 ଗାଁ ଗ୍ରାମବାସୀଙ୍କୁ ଅପହରଣ କରିନେଇଥିଲେ ଦରବା ଡିଭିଜନ ମାଓ ସଂଗଠନ। ଆଦିବାସୀ ସମାଜ ଅପିଲ ପରେ ଗ୍ରାମବାସୀଙ୍କୁ ମୁକ୍ତ କରିଛନ୍ତି। ଆସନ୍ତା 13 ତାରିଖରେ ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ବେଳେ ବିଜେପୁର ଷ୍ଟାଡିୟମଠାରେ ହେବାକୁ ଥିବା ସରକାରୀ କାର୍ଯ୍ୟକ୍ରମରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତକୁ ନେଇ ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ଆମ ସହ ଯୋଡ଼ି ଅଛନ୍ତି ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ତାଙ୍କ ସହିତ ଆମେ ସିଧାସଳଖ କଥା ଲାଗିବା। ତ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ବରଗଡ଼କୁ ବିଭିନ୍ନ ପ୍ରକାରର ଭେଟି ଦେଇଛନ୍ତି। ତ ଏଇ ଯେଉଁ ପ୍ରୋଗ୍ରାମ କେତେ ଅଛି, କେଉଁ ଜାଗାରେ ହେବ, ବିଶଦ ଭାବରେ କ'ଣ ଆପଣ ସୂଚନା ଦେବେ?
13 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ଗସ୍ତ କାର୍ଯ୍ୟକ୍ରମ ଅଛି। ବିଶେଷ କରି ସ୍ୱାସ୍ଥ୍ୟ କାର୍ଡ଼ ଶୁଭାରମ୍ଭ ଏବଂ ଅନେକ ଅଲଗା ପ୍ରକଳ୍ପ ବି ଆମେ ଆଶା କରୁଛୁ। ଆମର ଯେହେତୁ ବଲାଙ୍ଗୀର ଯାଇକରି ହରିଶଙ୍କରର ଘୋଷଣା କରିଛନ୍ତି, ଆମର ଏଠି ଆସିକରି ମାନେ ନୃସିଂହନାଥର ବି ଫାଇନାଲ୍ ହେଇଯାଇଛି, ତାର ବଜେଟ୍ ଫଜେଟ୍ ସବୁ ହେଇଯାଇଛି, ତାକୁ ଘୋଷଣା କରି ଅନ୍ୟାନ୍ୟ ଅନେକ ଗୁଡ଼ିଏ ମାନେ ପ୍ରକଳ୍ପ ବରଗଡ଼ ଜିଲ୍ଲାକୁ ଘୋଷଣା କରିବେ ବୋଲି ଆମେ ଆଶା କରୁଛୁ। ବରଗଡ଼ ଜିଲ୍ଲା ଆମର ପଇସା ସାଙ୍କସନ୍ ହେଇଛି, କ୍ୟାନ୍ସର ହସ୍ପିଟାଲ ଆରମ୍ଭ ହେଉ, ନରସିଂହନାଥ ପୀଠର ଉନ୍ନତି ହେଉ ଏବଂ ଆମର ଜାଣିଥିବେ 740 କୋଟି ଟଙ୍କା ପାନୀୟ ଜଳ ପାଇଁ ଦେଇଛନ୍ତି, ଯେଉଁଟାକି ବରଗଡ଼, ଅତାବିରା, ବିଜେପୁର ଏବଂ ଭଟଲି ପାଇଁ ଆମର 517 କୋଟି ଏବଂ ପଦ୍ମପୁର ପାଇଁ ମଧ୍ୟ ସମାନ ମାନେ ଆପ୍ରୁଭ୍ ହେଇଯାଇଛି। ସେସବୁ ଆଗାମୀ ଦିନରେ ଘୋଷଣା ହେବ ସମ୍ଭାବନା ଅଛି, ଏଥିରେ ବି ଘୋଷଣା କରିପାରନ୍ତି ଏବଂ ଲୋକେ ମଧ୍ୟ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଥିଲେ, କିନ୍ତୁ ଆମର ସେଠି ମୁଁ ଯାହା ଅନୁଭବ କରୁଛି ହଜାର ହଜାର ଲୋକ ଉତ୍ସାହିତ ହେଇକରି ଅଛନ୍ତି ଆସିଲେ ମୁଖ୍ୟମନ୍ତ୍ରୀ ଦେଖିବେ ବୋଲି।
ନିଶ୍ଚିତ ରୂପରେ ଶୁଣୁଥିଲେ ସୁଶାନ୍ତ ସିଂଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ ବରଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ଦେଇଛନ୍ତି, ସେହି କ୍ଷେତ୍ରରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବରଗଡ଼ ଗସ୍ତ ରହିଛି, ନିଶ୍ଚିତ ରୂପରେ ବରଗଡ଼ବାସୀ ଅନେଇ ବସିଛନ୍ତି। ବରଗଡ଼ରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଆଜି ପ୍ରଦ୍ୟୁମ୍ନ ବଳଙ୍କ 89ତମ ଜନ୍ମଜୟନ୍ତୀ। ସାମ୍ବାଦିକତାର ପ୍ରତୀକ, ବେସାଲିସ ରାଜନେତା ତଥା ଦୈନିକ ସମ୍ବାଦପତ୍ର ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳ। ଦିନବ୍ୟାପୀ ପ୍ରଗତିବାଦୀର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ଗୋଟେ
ପ୍ରଥମେ ୱେବିନାରରେ ଆଲୋଚନା ପରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଉଦ୍ଘାଟନ କରିଛନ୍ତି।
ସାଥୀ କରାଯାଉ,
ଦ୍ୱିତୀୟ ଅଧିବେଶନରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେବେ।
କହିଲେ, ଏ ବିଶ୍ୱ ତମେ ସେ ବିଜୁ ଆଗରେ ପଦଦାନ କହିବନି।
ସନ୍ଧ୍ୟା 5:30ରେ ଅନୁଷ୍ଠିତ ହେବ ଜୟନ୍ତୀ ସମାରୋହ ଏବଂ ପ୍ରତିଭା ବିକାଶ ପୁରସ୍କାର।
ମୁଁ କହିଲି, ଆଉ କ'ଣ ଆଉ କ'ଣ କହିବି? ନା ନାଇଁ, ନାଇଁ, କହିବନି, କହିଲେ ସେ ରହିବ, ଏମାନେ ଏକାଠି ହେଇଛନ୍ତି ବୋଧେ ବନ୍ଧୁବାନ୍ଧବ ଇଏ କରିକି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ବରେଣ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ।
ମୁଁ କହିଲି, ଆଚ୍ଛା, ଆଉ କହିବନି, ଠିକ ଅଛି, ଆଉ କ'ଣ କହିବି?
କନ୍ଧମାଳ ସାଂସଦ ତଥା ପ୍ରଦ୍ୟୁମ୍ନ ବଳ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି ଡକ୍ଟର ଅଚ୍ୟୁତ ସାମନ୍ତ ଏଥିରେ ସଭାପତିତ୍ୱ କରିବେ।
ନା, କିଛି କହିବନି, ଆମେ ଯେମିତି ଇଏ କରିକି ରାଜନୀତିର ନେତା ହିସାବରେ ରହିଥିଲେ।
ଏଥିରେ 11 ଜଣଙ୍କୁ ପ୍ରଦ୍ୟୁମ୍ନ ବଳ ସମ୍ମାନ 2021 ପ୍ରଦାନ କରାଯିବ।
ଏତିକି ତ ନାନା ପ୍ରକାର ସବୁ ତାଙ୍କ ସହିତ ସବୁ ରାଜନୀତି କ୍ଷେତ୍ରରେ ଯେଉଁ ସମ୍ପର୍କ କଥା କହିଲି, ସବୁଠୁ ଗୋଟେ ବଡ଼ ଅବଦାନ ତାଙ୍କର ହେଉଛି ଯେ ପ୍ରଗତିବାଦୀରେ ଜଣେ ବିଶିଷ୍ଟ ସାମ୍ବାଦିକ ହିସାବରେ, ଜଣେ ନିର୍ଭୀକ ସାମ୍ବାଦିକ ହିସାବରେ, ଏବଂ ତାଙ୍କ କଲମ ଏତେ ଟାଣ, ବୋଧେ ସେତେବେଳେ କୌଣସି ସାମ୍ବାଦିକ, କୌଣସି ଏଡିଟର ଏଭଳି ଭାବରେ ଯେତେ ବଡ଼ କଠୋର କାର୍ଯ୍ୟ ହଉ, ଯେ ଯାହାକୁ କେହି ସାହସ କରିବେନି, ତା ଉପରେ ପ୍ରଦ୍ୟୁମ୍ନ ନିଶ୍ଚିତ ଭାବରେ ଲେଖିବେ। ତେଣୁ ତାଙ୍କ ଲେଖା ଭିତରେ ଗୋଟେ ବଡ଼ ଜିନିଷ ହେଉଛି, ଶେଷରେ ପ୍ରଗତିବାଦୀରେ ସେ ଗୋଟେ ପୁରା ପୃଷ୍ଠା ରବିବାର ଦିନ ଲେଖିବେ। ସେ ପୁରା ପୃଷ୍ଠା ଯୋଉଟା ଲେଖା ହବ, ସିଏ ଗୋଟେ କୌଣସି ଗୋଟେ ଅତି ମୂଲ୍ୟବାନ ଏବଂ ଗୋଟେ ସେମିତି ଏକ ବିରାଟ ପ୍ରସଙ୍ଗ ଉପରେ ସେ ନିଶ୍ଚିତ ଭାବରେ ଲେଖିଥିବେ, ଯୋଉଟା ପ୍ରାୟ ସମସ୍ତେ ପଢ଼ନ୍ତି। ସେଇଟା ହେଉଛି ତାଙ୍କର ଗୋଟେ ବଡ଼ ଅବଦାନ। ମୁଁ ଜାଣିନି ସେସବୁ କ'ଣ ହେଇଛି, ସେସବୁ ସଂଗୃହୀତ ହେଇକି ଏକ ପୁସ୍ତକ ଆକାରରେ ପ୍ରକାଶିତ ହେବାର ଆବଶ୍ୟକତା ଅଛି। କାରଣ କିଛି ସମୟରେ ମୁଁ ଯାଇକି ସେ ବିଷୟରେ ଆଲୋଚନା କରିଛି ତାଙ୍କ ସହିତ। ଥରେ ଜଣେ ବିଶିଷ୍ଟ ଲେଖକ ସିଏ ଫକୀରମୋହନଙ୍କ ଉପରେ ତାଙ୍କୁ ସମାଲୋଚନା କରିକି ଲେଖିଥିଲେ ଏବଂ ଗଜପତିଙ୍କ ଉପରେ ଲେଖିଦେଲେ ସମାଲୋଚନା କରିକି, ଏଇଟା ଅସହ୍ୟ ହେଲା। ମୁଁ କହିଲି, ଏ ହେଉଛି ଓଡ଼ିଆ ଜାତି ପ୍ରତି ଅପମାନ। ଓଡ଼ିଆ ଜାତିର, ଓଡ଼ିଆ ସାହିତ୍ୟର ସେନାପତି ଯେ ଫକୀରମୋହନ ସେନାପତି, ଯିଏ ହେଉଛି କଥା ସମ୍ରାଟ, ତାକୁ ଏଭଳି ଭାବରେ ବ୍ୟଙ୍ଗ କରିକି ଲେଖିବା ଏବଂ ତାଙ୍କୁ ନୀଚ କରିଦେବା ପାଇଁ ଯେଉଁ ପ୍ରଚେଷ୍ଟା କରାହେଇଛି, ତାକୁ କୌଣସି ପ୍ରକାର ବରଦାସ୍ତ କରାଯିବନି।
ଭୁବନେଶ୍ୱର ସ୍ଥିତ କିଟ୍ ଏବଂ କିସ୍ରେ ପାଳିତ ହୋଇଛି ବିଶିଷ୍ଟ ଜନନାୟକ, ସାମ୍ବାଦିକ ଏବଂ ସମାଜସେବୀ ସ୍ୱର୍ଗତ ପ୍ରଦ୍ୟୁମ୍ନ କିଶୋର ବଳଙ୍କ 89ତମ ଜନ୍ମଜୟନ୍ତୀ। କିସ୍ ପରିସରରେ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱର୍ଗତ ବଳଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସ୍ୱର୍ଗତ ବଳଙ୍କ ସ୍ମୃତିଚାରଣ କରି ଶ୍ରୀ ସାମନ୍ତ କହିଛନ୍ତି, ସମାଜରେ ଦଳିତ, ଅବହେଳିତ, ଗରିବ ଏବଂ ବିଶେଷ କରି ଜନଜାତିଙ୍କ ଉନ୍ନତି ବିଷୟରେ ସ୍ୱର୍ଗତ ବଳ ସର୍ବଦା ଚିନ୍ତା କରୁଥିଲେ। ତାଙ୍କ ଭଳି ଜଣେ ନିର୍ଭୀକ, ସ୍ପଷ୍ଟବାଦୀ ଏବଂ ନୀତିନିଷ୍ଠ ବ୍ୟକ୍ତିତ୍ୱ ଆଜିର ସମାଜରେ ବିରଳ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ଏ କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ କୁମାର ବେହେରା, ମହାନିର୍ଦ୍ଦେଶକ ଡକ୍ଟର କାହ୍ନୁଚରଣ ମାହାଲି, କୁଳ ସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, ଉପକୁଳ ସଚିବ ପ୍ରମୋଦ ପାତ୍ର, କିଟ୍ ବିଶ୍ୱବିଦ୍ୟାଳୟର କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବଳଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। କରୋନା କାଳରେ କିସ୍ ଛାତ୍ରଛାତ୍ରୀ ନଥିବାରୁ ସୀମିତ କର୍ମଚାରୀଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାଯାଇଥିଲା। ସେପରି କିମ୍ସ ପରିସରରେ ଥିବା ପ୍ରଦ୍ୟୁମ୍ନ ବଳଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ଶ୍ରୀ ସାମନ୍ତ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ କିମ୍ସର ପରିଚାଳନା ପ୍ରତିନିଧି ପଞ୍ଚାନନ ପରିଡ଼ା, ଉପକୁଳପତି ଡାକ୍ତର ସିବିକେ ମହାନ୍ତି, କିମ୍ସ ମେଡିକାଲ କଲେଜ ମହାନିର୍ଦ୍ଦେଶକ ମେଜର ଜେନେରାଲ ଡାକ୍ତର PK Patnaik, KIMS medical college ଅଧ୍ୟକ୍ଷ ଡାକ୍ତର ଅମ୍ବିକା ପ୍ରସାଦ ମହାନ୍ତି, ପ୍ରଶାସନିକ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାର ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। 7 ଜଣଙ୍କୁ ପଦ୍ମ ବିଭୂଷଣ ଏବଂ 10 ଜଣଙ୍କୁ ପଦ୍ମଭୂଷଣ, ସେହିପରି 102 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଉପସ୍ଥିତ ରହିଥିଲେ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ, ଗାୟକ ଦିବଂଗତ ଏସ୍ପି ବାଲାସୁବ୍ରମଣ୍ୟମ, ଓଡ଼ିଶାର ବାଲୁକା ଶିଳ୍ପୀ ସୁଦର୍ଶନ ସାହୁ ପଟ୍ଟନାୟକ, ପ୍ରତ୍ନତତ୍ତ୍ୱବିତ୍ ବିବି ଲାଲଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଛି। 94 ବର୍ଷ ବୟସରେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଏହି ଅବସରରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଡଭାନୀଙ୍କ ଘରକୁ ଯାଇ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ଦୀର୍ଘ ଏବଂ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି। ଏହା ସହିତ କେକ୍ କାଟି ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ସହିତ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଉପସ୍ଥିତ ରହିଥିଲେ। ମୋ ସ୍କୁଲ ଏବଂ ମୋ କଲେଜ ଅଭିଯାନରେ ସାମିଲ ହେବେ ପ୍ରବାସୀ ଓଡ଼ିଆ। ଗତକାଲି ୱେବିନାର ଯୋଗେ ବିଶ୍ୱର ବିଭିନ୍ନ କୋଣରେ ବସବାସ କରୁଥିବା ବିଶିଷ୍ଟ ଓଡ଼ିଆ ବ୍ୟକ୍ତିମାନେ ଯୋଗଦେଇ ବିଲ୍ଡ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଶାର ଯେକୌଣସି ବିଦ୍ୟାଳୟ ବା କଲେଜରେ ପାଠାଗାର, କ୍ରୀଡ଼ା ଭିତ୍ତିଭୂମି ତଥା ଅନୁଷ୍ଠାନର ଅନ୍ୟାନ୍ୟ ସାମଗ୍ରିକ ବିକାଶ ପାଇଁ ଆର୍ଥିକ, ବୌଦ୍ଧିକ, ମାନସିକ ତଥା ଶାରୀରିକ ଅବଦାନ ରଖିପାରିବେ। ଆମେରିକା ସ୍ଥିତ ଇଗୁରକୁଲ ସଂଗଠନର ନିର୍ଦ୍ଦେଶିକା ତଥା ଓଡ଼ିଶା ସୋସାଇଟି ଅଫ୍ ଆମେରିକାର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ କୁକୁ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା ଏହି ଆଭାସୀ ବୈଠକ।
And the heritage of Odisha. As did my brother and my husband and many others whom I know very closely.
ଏହି ବୈଠକରେ ମୋ ସ୍କୁଲ ଅଭିଯାନରେ ଅଧ୍ୟକ୍ଷା Susmita Bagchi ଏବଂ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ଲୋବାଲ ଓଡ଼ିଆ ଡାଏସ୍ପୋରା ମାଧ୍ୟମରେ କିପରି ପରିଚାଳିତ କରାଯିବ, ବାହାରିନ୍ ଓଡ଼ିଆ ସଂଗଠନର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ ସଂକ୍ଷେପରେ ବର୍ଣ୍ଣନା କରିଥିଲେ। ମୋ ସ୍କୁଲ ଏବଂ ମୋ କଲେଜ କାର୍ଯ୍ୟକ୍ରମ ମାଧ୍ୟମରେ ନିଜ ବିଦ୍ୟାଳୟ ଏବଂ କଲେଜର ସର୍ବାଙ୍ଗୀନ ଉନ୍ନତି ଭାଗିଦାରୀ ହେବାର ସୁଯୋଗ ଦେଇଥିବାରୁ ଓଡ଼ିଶା ସରକାରଙ୍କୁ ନୂଆଦିଲ୍ଲୀସ୍ଥିତ ଓଡ଼ିଆ ବୁଦ୍ଧିଜୀବୀ ଫୋରମ୍ ଦି ଇଣ୍ଟେଲିଜେନ୍ସର ଅଧ୍ୟକ୍ଷ ଦେବେନ୍ଦ୍ରନାଥ ରାଉତ କୃତଜ୍ଞତା ଜ୍ଞାପନ କରିଥିଲେ।
କହିବି ଯେ ବିଲ୍ଡ ଓଡ଼ିଶା ଟିମ୍ ଆସିବା ପୂର୍ବରୁ କାହିଁକି ଏମିତି ଆମେ ଗୋଟେ ସମସ୍ତେ ମିଶିକି
ସମୟ ସରିଛି, ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ନମସ୍କାର।